Welcome to Latest Jobs News Channel.
Welcome to my channel, friends ମାନେ। ଦେଖନ୍ତୁ, ଟାଟାରେ ବହୁତ ଭଲ ନିଯୁକ୍ତି ବାହାରିଛି, ଯେଉଁମାନେ ମେଟ୍ରିକ୍ ପରେ ITI କରିଛନ୍ତି। ଦେଖନ୍ତୁ, ଏଇଟା ଆସିଛି 21/8 ଅଗଷ୍ଟରେ। ଲାଷ୍ଟ ଡେଟ୍ ୟାର ଅଛି 5 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, ମେଟ୍ରିକ୍ ପରେ ଆପଣ ITI electrical କିମ୍ବା ଫିଟର କିମ୍ବା ମେକାନିକାଲରେ କରିଥିଲେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଛି? ଏକ୍ସପିରିଏନ୍ସ ରହିଛି ଏଥିରେ 2 ବର୍ଷ ମିନିମମ୍। ଆପଣ ଯଦି ଆପ୍ରେଣ୍ଟିସ୍ କରିଥିବେ, ତାକୁ ଛାଡ଼ିକି 2 ବର୍ଷ ଏକ୍ସପିରିଏନ୍ସ ITI ପରେ ଆପଣଙ୍କର କାମ ଉପରେ ଧାରଣା ଥିବା ଦରକାର। ଏଜ୍ ଲିମିଟ୍ ରହିଛି 40 ବର୍ଷ ମିନିମମ୍ ନୁହେଁ, ଏଇଟା ମ୍ୟାକ୍ସିମମ୍ ଦେଇଛି 40 ବର୍ଷ, ମିନିମମ୍ର କିଛି ନାହିଁ। ଡିପାର୍ଟମେଣ୍ଟ ମେଣ୍ଟେନାନ୍ସ ଅଛି ମେକାନିକାଲରେ, ଇଲେକ୍ଟ୍ରିକାଲରେ ବି ମେଣ୍ଟେନାନ୍ସ ଅପରେସନରେ ଅଛି ଡିପାର୍ଟମେଣ୍ଟ କାମ। ଆଉ ସାଲେରୀ ରହିବ CTC ଅନୁସାରେ 2.52 lakh per annual। ଯଦି 4 ବର୍ଷରୁ ଅଧିକା ଆହୁରି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ଅଧିକା ବି ସାଲେରୀ ବେନିଫିଟ୍ ଆପଣଙ୍କୁ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ରହିବ, ମେଡ଼ିକାଲ ଟେଷ୍ଟ ତାପରେ ରହିବ, ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ହେବ ଆପଣଙ୍କର ଏକ୍ସପିରିଏନ୍ସ ଉପରେ। ତାପରେ ଆପଣ ଯଦି ଫ୍ରଡ଼୍ ଦେଇଥିବେ କିଛି ଡାଟା, ତାହେଲେ ଏଠି ଡିସ୍କ୍ୱାଲିଫାଇ କରିଦେବେ ଆପଣଙ୍କୁ। ତାପରେ ରହିଲା ଆପଣଙ୍କର ଲୋକେସନ୍ ରହୁଛି ଯାଜପୁର, କଳିଙ୍ଗ ନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କୁ ଜବ୍ଟି ମିଳିବ ଓଡ଼ିଶାରେ। ଆପ୍ଲାଏ କରିବା ପାଇଁ ଲିଙ୍କଟି ଅଛି, ନହେଲେ ଆପଣ ସ୍କାନ୍ କୋଡ଼୍ ମାଧ୍ୟମରେ ବି କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି। 5 ତାରିଖ ଲାଷ୍ଟ ଡେଟ୍ ଅଛି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।